ଯ଼ୌନ ନିର୍ଯାତନା ପ୍ରସଙ୍ଗରେ ହରଡ଼ଘଣାରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ପଳାଶପଲ୍ଲୀ ସ୍ଥିତ ଭିନ୍ନକ୍ଷମ ଅନୁଷ୍ଠାନରେ ମହିଳାଙ୍କୁ ଯ଼ୌନ କେଳଙ୍କାରୀ ପ୍ରସଙ୍ଗରେ କଂଗ୍ରେସ ମନ୍ତ୍ରୀଙ୍କର ସଂପୃକ୍ତି ଅଭିଯୋଗ କରି ଇସ୍ତଫା ଦାବି କରିଛି। ଏହାର ପ୍ରତିବାଦରେ ଛାତ୍ର କଂଗ୍ରେସ ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା କଂଗ୍ରେସ ଭବନରୁ ମାଷ୍ଟରକ୍ୟାଣ୍ଟିନ ପର୍ଯ୍ୟନ୍ତ ଯିବା ସହିତ ସେଠାରେ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ସେଭଳି ଭାରତୀୟ ଜନତା ପାର୍ଟି ମଧ୍ୟ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କରିଛି ସମାଲୋଚନା। ସେପଟେ ବିରୋଧୀ ଏହାକୁ ରାଜନୈତିକ ରୂପ ଦେଇଥିବା କହିଛି ଶାସକ ଦଳ ବିଜେଡି। ଜଳୁଛି ନିଆଁ, ତୀବ୍ର ବିରୋଧ। ମନ୍ତ୍ରୀଙ୍କୁ ଟାଣିଲେ ବିରୋଧୀ। ହରଡ଼ଘଣାରେ ଅଶୋକ ପଣ୍ଡା। କିଛିଦିନ ଧରି ନୟାଗଡ଼ ପରୀ ହତ୍ୟାକାଣ୍ଡ ରାଜ୍ୟ ରାଜନୀତିକୁ ଉଷ୍ମ କରି ରଖିଥିଲା। ବିରୋଧୀଙ୍କର ବ୍ଲେମ୍ ଗେମ୍ ଏବଂ ସରକାରଙ୍କର ଡିଫେଣ୍ଡିଂ ପରେ ଏବେ ରାଜନୀତିକୁ ଲେଉଟିଛି ପଳାଶପଲ୍ଲୀ ଦିବ୍ୟାଙ୍ଗ ଯୌନ ନିର୍ଯାତନା ପ୍ରସଙ୍ଗ। ଏଥର ବିରୋଧୀ ପୁଣି ଥରେ ବିଭାଗୀୟ ମନ୍ତ୍ରୀଙ୍କୁ କାଠଗଡ଼ାକୁ ଟାଣିଛନ୍ତି। ଛାତ୍ର କଂଗ୍ରେସ ପକ୍ଷରୁ ରାଜଧାନୀରେ ପ୍ରତିବାଦ ଶୋଭାଯାତ୍ରା କରି ମନ୍ତ୍ରୀ ଅଶୋକ ପଣ୍ଡାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଏଭଳି କାଣ୍ଡରେ ସମ୍ପୃକ୍ତ ସୁରେଶ ବେହେରା ମନ୍ତ୍ରୀଙ୍କର ପାଖ ଲୋକ ହୋଇଥିବାରୁ ପୋଲିସ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନଥିବାର ଅଭିଯୋଗ କରିଛି ଛାତ୍ର କଂଗ୍ରେସ। ବିରୋଧୀ ବିଜେପି ମଧ୍ୟ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି। ସେପଟେ ବିରୋଧୀ ଏହାକୁ ରାଜନୈତିକ ରୂପ ଦେଇଥିବା କହିଛି ଶାସକ ଦଳ ବିଜେଡି।
ନବୀନ ନିବାସର କାନ୍ଥ ଆରପଟେ ଭିନ୍ନକ୍ଷମ ଯୁବତୀକୁ ଯେଉଁଭଳିଆ ଯୌନ ଶୋଷଣ କରିଛନ୍ତି, ନବୀନ ବାବୁ ଚୁପ୍, ତାଙ୍କ ପୋଲିସ ପ୍ରଶାସନ ଚୁପ୍। ସେଇଭଳି ସେ ବିଭାଗର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କର ଘର ପାଖରେ ଏ ଘଟଣା ଘଟୁଛି, କିନ୍ତୁ ସେ ଘଟଣାକୁ ଅଶୋକ ପଣ୍ଡା ଘଣ୍ଟ ଘୋଡ଼ାଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଛବି ଏ ରାଜ୍ୟବାସୀଙ୍କ ସାମ୍ନାରେ ଥିଲା, ଆଜିର ଦିନରେ ସେ ଛବି ଧୀରେ ଧୀରେ ମଲିନ ହେବାକୁ ଲାଗିଛି। ଆଜିର ଦିନରେ ନବୀନ ବାବୁଙ୍କୁ ଲାଗୁଛି ସେ ଅସହାୟ ଅବସ୍ଥାରେ ଅଛନ୍ତି। ତିନି ତିନି ଜଣ ମନ୍ତ୍ରୀ, ଅରୁଣ ସାହୁ ହୁଅନ୍ତୁ କି ପ୍ରତାପ ଜେନା ହୁଅନ୍ତୁ କି ଅଶୋକ କୁମାର ପଣ୍ଡା, ଏମାନଙ୍କ ନାଁରେ ଗୁରୁତର ଅଭିଯୋଗ ଆସିଛି। ହତ୍ୟାଠୁ ନେଇକି ଧର୍ଷଣ ହତ୍ୟାଠୁ ନେଇକି ଜମି ହଡ଼ପର କଥା ନେଇକି ଏଭଳି ଗୁରୁତର ପ୍ରସଙ୍ଗ ଆସିଛି ଏବଂ ସାରା ରାଜ୍ୟରେ ଏ ତିନିଟି ଘଟଣା ନେଇକରି ବ୍ୟାପକ ଜନପ୍ରତିକ୍ରିୟା ଲାଗୁଛି।
ଦୁଃଖ କଥା କି ବିରୋଧୀ ଦଳଙ୍କ ପାଖେ ଇସ୍ୟୁ ନାହିଁ ଆଉ କିଛି, ତେଣୁ ଏଇସବୁ କରୁଛନ୍ତି। ସାରା ଓଡ଼ିଶାବାସୀ ଜାଣିଛନ୍ତି ସେମାନଙ୍କର କ'ଣ ଅଛି ଓଡ଼ିଶା ପ୍ରତି ଆଭିମୁଖ୍ୟ। ଓଡ଼ିଶାର ଉନ୍ନତି, ଓଡ଼ିଶାର ଡେଭଲପମେଣ୍ଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ପ୍ରକାର ଚେଷ୍ଟା କରିଚାଲିଛନ୍ତି, ସେଥିରେ ସହଭାଗୀ ହେଇ ପାର୍ଟନର ହେଇ ନକରି ଏଭଳିଆ ନନ୍ ଇସ୍ୟୁଜକୁ ଇସ୍ୟୁ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଅନ୍ୟପଟେ ପୂର୍ବତନ ଭିନ୍ନକ୍ଷମ ସଦସ୍ୟଙ୍କର କହିବା କଥା, ଏବେ ଅନ୍ତେବାସୀ ଭୟ ଏବଂ ଆତଙ୍କରେ ରହିଛନ୍ତି। ଅଭିଯୁକ୍ତ ନିଜ କ୍ଷମତାର ଅପବ୍ୟବହାର କରି ପରିଚାଳନା ବୋର୍ଡ ଉପରେ ଚାପ ସୃଷ୍ଟି କରୁଛି। ତେଣୁ ପରିଚାଳନା ବୋର୍ଡକୁ ଭାଙ୍ଗି ନୂତନ ବଡି ଗଠନ କରାଯାଉ।
ଆମେ ଚାହୁଁଛୁ ସେ ଯୋଉ କରିଥିବା କେଳେଙ୍କାରୀ ବଡି ଟୋଟାଲି ମାନେ ସେଠୁ ବିତାଡ଼ିତ ହେବେ, ଆଉ ନୂତନ ରୂପେ ଆମେ କମିଟି ଗଠନ କରିକିରି ସେଇ ଭିନ୍ନକ୍ଷମ ଅର୍ଗାନାଇଜେସନକୁ ପରିଚାଳନା କରିବା ପାଇଁ।
ଗୋଟିଏ ପଟେ ଦିବ୍ୟାଙ୍ଗ ଅନୁଷ୍ଠାନରେ ଏଭଳି ଯୌନ ନିର୍ଯାତନା ସାରା ରାଜ୍ୟରେ ଆଲୋଡ଼ନ ଖେଳାଇ ଦେଇଥିବା ବେଳେ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଭିଯୋଗ ପୁଣି ଥରେ ରାଜନୈତିକ ବିବାଦ ଆରମ୍ଭ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହ ରାଜେଶ ସାମନ୍ତରାୟ ଏବଂ ମଳୟରଞ୍ଜନ ମହାନ୍ତି, ଜି ମିଡିଆ।